ଆଜି ଆମର ବିକାଶ ଧାରା ଓଡିଶା ସାରା ଏଇ ଯେଉଁ ଆମେ ଆଉଟରିଚ୍ ପ୍ରୋଗ୍ରାମଟା କରିଥିଲୁ, କମ୍ପ୍ଲିସନ୍ ଅଫ୍ 2 ଇୟର୍ସ, ସେଇ ଭିତରେ ଆମର GP ଲେଭେଲରେ ସବୁ ପ୍ରୋଗ୍ରାମ ହେଇଛି, ପଞ୍ଚାୟତ ଲେଭେଲରେ ହେଇଛି ଆଉ ଜିଲ୍ଲା ଲେଭେଲରେ ଏଇଟା 3 ଡେଜ୍ ଆମର ଏକ୍ଜିବିସନ୍ କମ୍ ଆଉଟରିଚ୍ ପ୍ରୋଗ୍ରାମ ଥିଲା। ଏଇ ଭିତରେ ଆମର ସାରା ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କର ସେମାନେ ଷ୍ଟଲ୍ କରିଥିଲେ, ଏକ୍ଜିବିସନ୍ କରିଥିଲେ। ଡିପାର୍ଟମେଣ୍ଟାଲ ଲେଭେଲରେ ଯେତେ ବି ଆମର ସ୍କିମ୍ ହେଉଛି, ଯେମିତିକି ଏଗ୍ରିକଲଚର ହଉ, ଏଜୁକେସନ୍ ହଉ, ଏମ୍ପ୍ଲୟମେଣ୍ଟ ହଉ, ଅଲ୍ ଡିପାର୍ଟମେଣ୍ଟରେ ଏଇଠି ଷ୍ଟଲ୍ ଥିଲା। ଆମର ପ୍ରାୟୋରିଟି ରହୁଛି ସବୁ ଡିପାର୍ଟମେଣ୍ଟରେ ସବୁ scheme Government of India, Government of ଓଡ଼ିଶାରେ ତାକୁ ଆମେ ସାଚୁରେସନ୍ ଲେଭେଲରେ କେମିତି କଭର୍ କରିବା। ଆମ ଜିଲ୍ଲାରେ ଯେଉଁ ସ୍ପେଶାଲି ଆମର ଫୋକସ୍ ରହୁଛି ମାଇଗ୍ରେସନ୍ ପ୍ରୋନ୍ ବ୍ଲକ୍ ଉପରେ, ତାଙ୍କୁ ଆମେ କେମିତି ଲାଇଭଲିହୁଡ଼ ଅପରଚ୍ୟୁନିଟିଜ୍ ଦେବା, ଗୋଟେ ପ୍ୟାକେଜ୍ ଅଫ୍ ସ୍କିମ୍ ଦେଇକି ତାକୁ କେମିତି ଆମେ ଇଏ କରିବା, ସେଇଟା ଆମର ପ୍ରାୟୋରିଟି ରହୁଛି। ଆଉ ଏଇ ପ୍ରୋଗ୍ରାମ ଦ୍ୱାରା ମୁଁ ଆପଣଙ୍କ ସମସ୍ତଙ୍କ ଦ୍ୱାରା ଅନୁରୋଧ କରୁଛି କି ସବୁ ସ୍କିମ୍ ସାଚୁରେସନ୍ରେ ଆପଣଙ୍କର ରୋଲ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ IEC activity ରହୁଛି। ଆମର ସବୁ ସ୍କିମ୍ରେ ପାର୍ଟିସିପେସନ୍ ବି ବହୁତ ଭଲ ଥିଲା। ଏହା ଆଗରୁ ଆମେ ପ୍ରକଳ୍ପ ପରିଦର୍ଶନ ବି କରିଥିଲୁ, ଗୋଟେ ପ୍ରେସ୍ ମିଟ୍ ବି ହେଇଥିଲା। ଆଉ ଆମର ସବୁବେଳେ ଯେଉଁ ଆମେ ବ୍ରେନ୍ ଷ୍ଟର୍ମିଂଟା କରୁଛୁ, ତାର ଯେଉଁ ରିଜଲ୍ଟ ଆସୁଛି, ତା ପାଇଁ ଆମେ ଭଲ ପରଫର୍ମ ବି କରିପାରୁଛୁ ଆମର ଡିପାର୍ଟମେଣ୍ଟରେ। ଆଜି ଏଇଠି ଆମର ଫିଡ଼ବ୍ୟାକ୍ ସିଷ୍ଟମ୍ ବି ଥିଲା, ଯେଉଁଠିକି ଆମର ଷ୍ଟଲ୍ରେ ଯଦି କିଏ ଭିଜିଟ୍ କରୁଛନ୍ତି, ତାଙ୍କର ସବୁ ଡିପାର୍ଟମେଣ୍ଟ ରିଲେଟେଡ଼୍ ଯେଉଁ ବି ଫିଡ଼ବ୍ୟାକ୍ ଅଛି, ସ୍କିମ୍ ରିଲେଟେଡ଼୍ କିଛି ସଜେସନ୍ସ ଅଛି, ସେଇଟା ବି ଆମେ ଓପନ୍ ରଖିଥିଲୁ। ତ ତାହା ଦ୍ୱାରା ବି ଆମକୁ ବହୁତ କିଛି ସଜେସନ୍ ମିଳିଛି। ତ ମୁଁ ଆଶା କରୁଛି ଏଇ ପ୍ରୋଗ୍ରାମ ଦ୍ୱାରା ଆମର ଯେଉଁ ସବୁ ସ୍କିମ୍ରେ ସାଚୁରେସନ୍ ପାଇଁ ଆମକୁ ଡେଫିନେଟଲି ହେଲ୍ପ ହେବ ଆଉ ଆମର ବଲାଙ୍ଗୀରକୁ କେମିତି ବିକଶିତ ବଲାଙ୍ଗୀର କରିବା, ତା ପାଇଁ ଆମେ ଚେଷ୍ଟା କରିବୁ।